ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସ୍କୁଲ ଆସିଛି। ଏତେ ବୁଝାଇବା ସତ୍ତ୍ୱେ ମଧ୍ୟ ସେ ଭୁଲ କଲା। ଲକଡାଉନ୍ ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରେ ବୁଲୁଛନ୍ତି। ଗାଇଜ୍, ଆଜି ଆମେ ଏହିସବୁ ସେଣ୍ଟେନ୍ସକୁ ଇଂଲିଶରେ ଶିଖିବା। ମୁଁ ଆପଣଙ୍କୁ କହି ରଖେ, ଥିବା ସତ୍ତ୍ୱେ ବା ହେବା ସତ୍ତ୍ୱେ, ଏଥିପାଇଁ ଆମେ ବ୍ୟବହାର କରିଥାଉ ଇନସ୍ପାଇଟ୍ ଅଫ୍ ନହେଲେ ଡେସ୍ପାଇଟ୍। ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ରୁଲ୍ ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଇନସ୍ପାଇଟ୍ ଅଫ୍ ନହେଲେ ଡେସ୍ପାଇଟ୍। ତାପରେ ନାଉନ୍ ଯାହା ଥିବ ତାକୁ ଲେଖିବେ। ନାଉନ୍ ପରେ ଆପଣଙ୍କର ରହିବ ମେନ୍ ଭର୍ବର ING ଅର୍ ବିଙ୍ଗ ରହିବ। ତାପରେ ଆପଣ ଲେଖିବେ ଅବଜେକ୍ଟ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ। ଚାଲନ୍ତୁ ଏହାକୁ ଏକ୍ଜାମ୍ପଲ୍ ସାଙ୍ଗରେ ଭଲ ଭାବରେ ବୁଝିନେବା। ସେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ସ୍କୁଲ ଆସିଛି। In spite of illness, he has come to school. In spite of illness, he has come to school. ଏତେ ଶିକ୍ଷିତ ହେବା ସତ୍ତ୍ୱେ ମଧ୍ୟ ସେ ବେକାର ଅଟେ। In spite of educated, he doesn't have any job. In spite of educated, he doesn't have any job. ସୁନ୍ଦର ହେବା ସତ୍ତ୍ୱେ ମଧ୍ୟ ସେ ଗର୍ବୀ ଅଟେ। In spite of being beautiful, she is arrogant. In spite of being beautiful, she is arrogant. ଏତେ ବୁଝାଇବା ସତ୍ତ୍ୱେ ମଧ୍ୟ ସେ ଭୁଲ କଲେ। In spite of explaining so much, he made a mistake. In spite of explaining so much, he made a mistake. Lockdown ହେବା ସତ୍ତ୍ୱେ ମଧ୍ୟ ଲୋକମାନେ ବାହାରେ ବୁଲୁଛନ୍ତି। In spite of lockdown, people are wandering outside. In spite of lockdown, people are wandering outside. ଶିକ୍ଷକ ହେବା ସତ୍ତ୍ୱେ ମଧ୍ୟ ସେ ଇଂରାଜୀ କୁହନ୍ତି ନାହିଁ। In spite of being a teacher, he or she doesn't speak English. In spite of being teacher, he or she doesn't speak English.